Friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୁଁ ମଧ୍ୟ ଭଲରେ ଅଛି। ଏବେ 8 ଦିନ ଖଣ୍ଡେ ହେଇଗଲାଣି ମୁଁ ବ୍ଲଗ୍ କିଛି ବି ଦେଇନି, କାହିଁକିନା ମୋ ଦେହ ଖରାପ ଥିଲା। ମୋ ଦେହ କ'ଣ, ଘରେ ଆମର ସମସ୍ତଙ୍କ ଦେହ ଖରାପ ଥିଲା। ଆଗ ହଜବେଣ୍ଡଙ୍କର ଜ୍ୱର ହେଲା। ଯେଉଁଦିନ ଜ୍ୱର ହେଲା, ତା ପରଦିନ ତାଙ୍କୁ ଟିକେ ଛାଡ଼ିବା ପରେ ମୋତେ ଜ୍ୱର ହେଲା। ମୋତେ ଜ୍ୱର ହେଲା, ମୋତେ ଛାଡ଼ି ନଥିଲା, ତା ପରଦିନ ଝିଅର ବି ଆରମ୍ଭ ହେଇଗଲା, ତାକୁ ମଧ୍ୟ ଜ୍ୱର ହେଲା। ଏବେ 8 ଦିନ ହେଇଗଲାଣି। ଏବେ ଆସ୍ତେ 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 ହଜବେଣ୍ଡଙ୍କର ତ ପୁରାପୁରି ଭଲ ହେଇଗଲାଣି, ମୁଁ ମଧ୍ୟ ଭଲ ହେଇଗଲିଣି, କିନ୍ତୁ ଝିଅର ଟିକେ ଟିକେ ଅଛି। ତା'ର ଜ୍ୱର ଏତେ ନାହିଁ, କିନ୍ତୁ ତା'ର ବେଶୀ ଖାସ ହେଉଛି। ତେଣୁ ସେ ଏବେ ଅଛି, ତା'ର ଟିକେ ଦେହ ଭଲ ନାହିଁ ଏବଂ ଆମେମାନେ ସମସ୍ତେ ଭଲ ହେଇଗଲେଣି। ଏବେ ଆଜି ହେଉଛି ଶୁକ୍ରବାର। ଏବେ ହେଲାଣି ସନ୍ଧ୍ୟା 5:30। ମୁଁ ଆଜି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖିବା କେଉଁ ଯାଏଁ ଯାଉଛି ବ୍ଲଗ୍ଟା, ଆଜି କରିପାରୁଛି କି କାଲିକି ରହୁଛି। ଦେଖନ୍ତୁ, କେତେ ଜୋରେ କାଶୁଛି ମୋ ଝିଅ। ଜ୍ୱର ଭଲ ହେଲାଣି ଆଜିର? ହେଲାଣି। ଆଉ ଖାସ ହେଉଛି? ହଁ, ଆଉ ଖାସ ଭଲ ହେଇଯିବ। ଆଜି ମୁଣ୍ଡ ସଫା କରିଛି, ଚୁଟି ଗୁଡ଼ାକ କେମିତି ହେଇକି ଅଛି। ହଁ, ହେଲା। ଆଉ ଏଇନେ କ'ଣ କରୁଛି? ହଁ, ଆଜି ଏମିତି ଅନଉଛି। ହଉ ଯା, ରାଇମ୍ସ ଦେଖୁଥିବୁ, ମୁଁ ଯାଉଛି, ଯା। ଆଉ ଆସ୍ତେ ଓହ୍ଲଉନୁ। ହଉ ଚାଲନ୍ତୁ, ଏବେ ସନ୍ଧ୍ୟା ହେଲାଣି। ଦ୍ୱିପହର ବାସନ ଗୁଡ଼ା ପଡ଼ିଛି, କିଛି ମଜାମଜି କରିନଥିଲି। ଝିଅ କାନ୍ଦୁଥିଲା, ସେ ଶୋଉନଥିଲା, ତାକୁ ବାନ୍ତି ବି ତା'ର ହେଇଯାଉଛି। ତା ଦେହ ଭଲ ନାହିଁ ଯେ ତାକୁ ତା'ର ବାନ୍ତି ହେଉଛି। ତା'ର କ'ଣ ହେଉଛି ନା, ଖାସ ହେଉଛି। ଖାସ ହେଇ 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 ବାନ୍ତି ହେଉଛି। ଯାହା ବି ଖାଉଛି ବାନ୍ତି କରିଦେଉଛି। ପାଣି ପିଇଲେ ବାନ୍ତି କରିଦେଉଛି। ଭାତ ଖାଇଥିଲା ଯେ ତାକୁ ସେମିତି ବାନ୍ତି କରି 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 3 ଥର ବାନ୍ତି କଲା ଭାତ ଖାଇକି। ଏବେ ଚୁଡ଼ା କଦଳୀ ଟିକେ ଖାଇଛି, ଅଛି ବାନ୍ତି। ଏବେ ଯାଉଛି, ସନ୍ଧ୍ୟା ହେଲାଣି, ଧୂପ ଦିଆ ଟାଇମ୍ଟା ହେଇଯିବ ଏବେ। ଯାଉଛି ଆଗ ବାସନ ମାଜିଦେବି। ବାସନ ମାଜି ସାରିଲା ପରେ ଆଉ ଯାହା ଯାଇ କରିବି। ରାତିରେ ଦେଖିବା କ'ଣ ରାତିରେ ବନେଇବା, ଦେଖିବା ସେଇଟା। ଆଉ ରାତିରେ କ'ଣ କରିବା କଥା ହଜବେଣ୍ଡ ଆସିଲେ କହିବେ, କ'ଣ କରିବା କଥା, କ'ଣ ନ କରିବା କଥା। ହଁ, ହଉ, ରହୁଛି। ମୁଁ ଆପଣମାନଙ୍କ ସହିତ ପରେ କଥାବାର୍ତ୍ତା ହେଉଛି। ସକାଳୁ ହଜବେଣ୍ଡ ଗଲା ପରେ ଏତକ ସବୁତକ ବାସନ ଦିନଯାକର ଯାହା ଯାହା ବାହାରିଛି ସବୁତକ ପଡ଼ିଛି। କିଛି ମାଜିନଥିଲି ବାସନ, କାହିଁକିନା ଝିଅ ଦ୍ୱିପହରେ ବହୁତ କାନ୍ଦୁଥିଲା। ତା'ର ଯେଉଁ ବାନ୍ତି ହେଇଯାଉଛି, ଖାସି ଖାସି ସେ ଯେଉଁ ବାନ୍ତି କରୁଛି, ସେଥିପାଇଁ ତାକୁ ଭଲ ଲାଗୁନି, ସେ କାନ୍ଦୁଛି, ତା ଦେହ ମଧ୍ୟ ଭଲ ଲାଗୁନି। ତେଣୁ ମୁଁ ଆଉ ବାସନ ଫାସନ କିଛି ମାଜିଲିନି। ମୁଁ କହିଲି ନାଇଁ, ପଡ଼ିଥାଉ, ପଛରେ କରିବି। ଏବେ ସନ୍ଧ୍ୟାବେଳ ତ ହେଇଗଲାଣି, ଆଗ ବାସନ ତକ ମାଜିଦେବି। ଯଦି ଆକୁ ଏଇନେ ନ ମାଜିବି, ତେବେ ରାତିକି ଆହୁରି ବାସନ ପଡ଼ିଯିବ, ଯାହା ରୋଷେଇ ହେବ। ତେଣୁ ଏବେ ସେ ଟିକେ ରାଇମ୍ସ ଦେଖୁଛି ବସିକି। ମୁଁ ତାକୁ ରାଇମ୍ସ ଲଗେଇ ଦେଇକି ଆସିଛି। ଏବେ ମୁଁ କହିଲି ବାସନ ତକ ଆଗ ମାଜି ସାରେ, ତାପରେ ଯାଇକି ଆଉ ଡିନର୍ ପାଇଁ ଯାହା କରିବା କଥା, ହଜବେଣ୍ଡ ଆସିଲେ ଯାହା ହେବା କଥା ହେବ। ସତରେ ବାହାରେ ରହିଲେ ଏକୁଟିଆ କାମ କରିବାଟା ବହୁତ କଷ୍ଟ। ସେଇଟା ବି ସେ ଯେତେବେଳେ କି ଦେହ ଘରେ କାହାର ଭଲ ନଥିବ, ନିଜ ଦେହ ଭଲ ନଥିବ କି ହଜବେଣ୍ଡଙ୍କ ଦେହ ଭଲ ନଥିବ କି ଝିଅ ଦେହ ଭଲ ନଥିବ, ସେଇଟା ତ ବହୁତ କଷ୍ଟ ହୁଏ। ଯେତେବେଳେ ମୋତେ ଜ୍ୱର ହେଉଥିଲା, ମୋ ଦେହ ଭଲ ନଥିଲା, ମୁଁ ଜମା ବି ଉଠି ପାରୁନଥିଲି। ମୋ ଗୋଡ଼ ହାତ ଏମିତି ବିନ୍ଧା ହେଉଥିଲା ଯେ କହିବା କଥା ନାହିଁ। ହଜବେଣ୍ଡ ମୋତେ କାମରେ ବହୁତ ହେଲ୍ପ କରିଛନ୍ତି ସେଇ ସମୟରେ। ତାଙ୍କର ବି ଦେହ ଭଲ ନଥିଲା, କିନ୍ତୁ ତାଙ୍କର ଟିକେ ଭଲ ହେଇଯାଇଥିଲା, ହେଲେ ତାଙ୍କ ପରେ ପରେ ମୋର ଆରମ୍ଭ ହୋଇଯାଇଥିଲା। ସେଥିପାଇଁ ସେ ମୋତେ କାମରେ ବହୁତ ହେଲ୍ପ କରିଛନ୍ତି।
କ'ଣ କହିଲ?
ଏ ଯୋଉ ନୁହଁ କି, ଯୋଉ କହୁନାହାନ୍ତି ଡକ୍ଟର।
ହଁ।
ଏ ଲୁଣି ଖାଇଲେ ବେଶୀ କାଶ ହେଉଛି। ଆଉ ମୋର କଥା
କାଲି ଟିକେ ପାଗ ଭଲ ଦେଇଥିଲା, କିନ୍ତୁ ଦେଖନ୍ତୁ ସକାଳୁ ଉଠିଲା ବେଳକୁ କେମିତି ବର୍ଷା। ସକାଳୁ ଉଠିଲା ବେଳକୁ ପୁରା ପ୍ରବଳ ବର୍ଷା ହେଉଛି, ମେଘ ବି ଉଠେଇକି ରଖିଛି। ଆଉ ଏମିତି ପାଗ ଦେଲେ ତ ଦେହ ଖରାପ ହେବ ହିଁ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ନେକ୍ସଟ ଡେ ସକାଳ ହେଇଗଲାଣି। କାଲିଠୁ ଭିଡ଼ିଓ କରିଥିଲି ଯେ କାଲି ରାତିରେ ଏଣ୍ଡ କରିପାରିଲିନି, ଆଜି ସେ ସକାଳ ହେଇଗଲାଣି। କାଲି ରାତିରେ କ'ଣ ହେଲା ନା, ତରକାରୀ ମୁଁ କଲି, ସେଇ ପଟେ ଭିଡ଼ିଓ କଲି, ଆଉ ତାପରେ କରିପାରିଲିନି, କାହିଁକିନା ଝିଅ କାନ୍ଦିଲା, ତାର ବାନ୍ତି ଆଉ ଥରେ ହେଇଗଲା। ତାର ଯେଉଁ ଖାସ ହେଉଥିଲା, ଖାସି ଖାସି ସେ ଆଉ ଥରେ ରାତିରେ ବାନ୍ତି କଲା। ରାତି ଯାକ ଶୋଇନି, ସିଏ ଶୋଇନି କି ମୁଁ ଶୋଇନି, ରାତି ଯାକ ସେ କାନ୍ଦୁଥିଲା। ପାଇଁ ଆଉ ଭଲ ଲାଗିଲାନି, କିଛି ଭିଡ଼ିଓ କଲିନି। ମୁଁ କହିଲି ଥାଉ, ଆଜି କଣ୍ଟିନ୍ୟୁ କରିଦେବି, କଣ୍ଟିନ୍ୟୁ କରିକି ଆଜି ଭିଡ଼ିଓ କରିଦେବି। ତେବେ ଏବେ ସକାଳ ହେଲାଣି। କାଲି ପରଦିନ ସେଦିନ ପାଗ ଭଲ ଥିଲା, ଖରା ହେଉଥିଲା, କିନ୍ତୁ ଏବେ କ'ଣ ହେଲାଣି ନା ସକାଳୁ ସକାଳୁ ଏବେ ବର୍ଷା ହେଇଯାଇଛି। ଉଠିଲା ବେଳକୁ ବର୍ଷା ହେଉଛି। ତ ବର୍ଷା ହେଉଛି, ଟିକେ ଥଣ୍ଡା ଲାଗୁଛି ପାଗଟା। ଆଉ ଏ ବର୍ଷା ପାଗ ହେବାକୁ ତାର ବେଶୀ ଖାସ ହେଉଛି ଝିଅର। ଖାସ ଯାହା ଟିକେ କମିଥିଲା, ଏ ବର୍ଷା ପାଗ ଥଣ୍ଡା ପାଗ ଯେମିତି ଦେଇଦେଲା, ଆହୁରି ଜୋରସେ ଖାସ ହେଉଛି। ଖାସି ଖାସିକି ପୁଣି ବାନ୍ତି କରୁଛି। ଏମିତି ଚାଲିଛି। ଆଉ ସକାଳେ ଏବେ ମୋର ସବୁ କାମ ସରିଲାଣି। କପଡ଼ା ଗୁଡ଼ାକ ବହୁତ ପଡ଼ିଛି ସଫା ହେବା ପାଇଁ। ବାନ୍ତି ଫାନ୍ତି କରିକି ଝିଅ ପକେଇଛି। ବେଡ଼ସିଟ୍ ଫେଡ଼ସିଟ୍ ବହୁତ ବହୁତ, ଦୁଇ ତିନିଟା ଖଣ୍ଡେ ବେଡ଼ସିଟ୍ ପଡ଼ିଛି। ଯେବେଠୁ ଝିଅର ଖାସ ଆରମ୍ଭ ହେଲାଣି, ସେବେଠୁ ଖାଲି ସେ ଯେତେ ଥର ବାନ୍ତି କରୁଛି, ଡେଲି ଗୋଟେ ଦୁଇ ତିନି ଥର, ଦୁଇ ଥର ଲେଖେ ୱାସିଂ ମେସିନ୍ ଲାଗିବାଟା ନିହାତି ଲାଗୁଛି, କାହିଁକିନା ସେ ବାନ୍ତି କରୁଛି। ବାନ୍ତି କଲା ପରେ ବେଡ଼ସିଟ୍ ଦିନକୁ ଦୁଇ ତିନିଟା ଖଣ୍ଡେ ବେଡ଼ସିଟ୍ ନିହାତି ପଡ଼ିବାଟା ପଡ଼ୁଛି। ତାପରେ ନେକ୍ସଟ ତାକୁ ସଫା କରୁଛି। ଆଉ ସେଗୁଡ଼ା ରହିଲେ ନା, ସେ ଯେଉଁ ବାନ୍ତି ଫାନ୍ତି ରହିକି ଗୋଟେ ଅବାଗିଆ ସ୍ମେଲ୍ ହେଉଛି, ଗନ୍ଧ ହେଉଛି ବହୁତ ଜୋରସେ, ତାକୁ ଆଉ ରଖି ହେଉନି। ତେଣୁକରି ଯଦି ସକାଳେ ମୁଁ ଯଦି ଗୋଟେ ଓଳି ଲଗେଇ ଦେଉଛି ୱାସିଂ ମେସିନ୍, ତାପରେ ପୁଣି ଉପରଓଳି ଆଉଥରେ ବାନ୍ତି ଫାନ୍ତି କରିକି ପକେଇଥିବ, ତାପରେ ପୁଣି ଆଉଥରେ ୱାସିଂ ମେସିନ୍ ଲଗାଉଛି। ଏମିତି ହେଇକି ଏବେ ୱାସିଂ ମେସିନ୍, ଏବେ ମୋ ୱାସିଂ ମେସିନ୍ ତ ଫୁର୍ସତ ଜମା ନାହିଁ। ଏବେ ଏମିତି ଚାଲିଛି। ସଫା କରିବି, ତାପରେ ଦ୍ୱିପହର ପାଇଁ କ'ଣ ବେଶୀ କିଛି ରୋଷେଇ କରିବିନି। ସେ ଝିଅ ତ ଖାଉନି କିଛି, ଭାତ ଫାତ ଖାଇଲେ ବାନ୍ତି କରିଦେଉଛି। ଭାବୁଛି ଖାଲି ଭାତ ଡାଲି କରିଦେବି, ତାକୁ ଟିକେ ନାକୁ ଖୁଆଇଦେବି। ସେ ଭାତ ଖାଉଛି ମାନେ ବାନ୍ତି କରୁଛି।
ସୁଜି ଫୁଜି ଖାଇଲେ ବାନ୍ତି ହେଉନି ଏତେ, କିନ୍ତୁ ଭାତ ଖାଇସାରିଲେ ବାନ୍ତି କରୁଛି। ତାକୁ ଟିକେ ଯାହା ହେଲେ କରିକି ଖୁଆଇଦେବି। ତାପରେ ମୁଁ ଯାହା କରିବା କଥା କରିବି। ଦେଖିବା ଦେଖିବା କ'ଣ କରିବା କଥା। ଆଉ ତ କିଛି କରିବିନି। ରାତିକି ଯାହା ରୋଷେଇ ହେବ ରାତିକି ହେବ, ହଜବେଣ୍ଡ ଆସିଲେ ରୋଷେଇ ହେବ। ଦେଖିବା ତାପରେ କ'ଣ କରିବା କଥା, କରିବା କଥା ନାହିଁ ଦେଖୁଛି। ସେତିକିରେ ଦେଖୁନୁ, ବହୁତ ସାଉଣ୍ଡ ହେଇଯାଉଛି। ତାର ଟିଭି ଚାଲିଛି ରାଇମ୍ସ। ରାଇମ୍ସ ହେଇଗଲା ମାନେ ଆଉ କିଛି ଦରକାର ନାହିଁ। ହୁଁ ହୁଁ ସବୁ ଭୁଲିଯିବ ନା। ରାଇମ୍ସ ଦେଖିଲା ମାନେ ଅଦି ସମସ୍ତଙ୍କୁ ଭୁଲିଯିବ, ସବୁ ଭୁଲିଯିବ, ସବୁ ଭୁଲିଯିବ ନା। ଇଏ କ'ଣ, ଇଏ କ'ଣ, ଇଏ କ'ଣ? ହେ, ହଉ, ତୁ ଦେଖୁଥା ରାଇମ୍ସ, ମୁଁ ଯାଉଛି କାମ କରିବି। ବାଏ। ଟିକେ ବାଏ କରିଦେଉନୁ। ବାଏ। ଲାଇନ୍ ନଥିଲା ବୋଲି ତ ରାଇମ୍ସ ଦେଖାଟା ହେଇପାରୁନଥିଲା। ଏବେ ଲାଇନ୍ ପଳେଇ ଆସିଲା, ରାଇମ୍ସ ଦେଖୁଛି। ରାଇମ୍ସ ଲାଇନ୍ ନଥିଲା ବେଳେ ଏଠି ଦେଖନ୍ତୁ, ପସରା ମେଲି ଦେଇକି ଯାଇଛି। ଏଇଠି ଖେଳୁଥିଲା, ଯେମିତି ଖେଳୁଥିଲା ଏଠି ବସିକି, ଯେମିତି ଲାଇନ୍ ଆସିଲା ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେଇକି ପଳେଇଛି ରାଇମ୍ସ ଦେଖିବା ପାଇଁ। ୟାକୁ ଯାଉଛି ଥୁଆ ଥୁଇ କରିବି, ତାପରେ ଯାଇକି ଆଉ ଯାହା କରିବି। ଆଉ କୁଆଡ଼େ ପୁଣି ଫୋପାଡ଼ିଛି, ଖୋଜିବାକୁ ପଡ଼ିବ। ଏଇଠି ଏଠି ଥୁଆ ହେଇଛି। ଯେଉଁଠି ପାଇଲା ସେଠି ଗଦେଇ ଦେଇକି ପଳାଉଛି। ଥୋଇଦେ ଟିକେ କହିଲେ ନା, ମାମା ଥୋଇବ। ଖେଳିଲା ବେଳକୁ ମାମା ଦରକାର ପଡ଼ୁନି, ଥୋଇଲା ବେଳେ ସବୁବେଳେ ମାମା ଦରକାର, ମାମା ଥୋଇଦେବ। ଛୋଟ ଛୁଆ, ଆଉ କ'ଣ କରିବା? ସମସ୍ତଙ୍କ ଘରେ ପିଲାମାନେ ଏମିତି ହିଁ ହେଉଥିବେ।